ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ବାର୍ଷିକ ଅଧିବେଶନ ଓ କର୍ମକର୍ତ୍ତା ଚୟନ। ସ୍ଥାନୀୟ ବିଦ୍ୟୁତ ସଂଘ କାର୍ଯ୍ୟାଳୟ ମଳୟ କୁମାର ନନ୍ଦଙ୍କ ସଭାପତିତ୍ୱରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ବାର୍ଷିକ ଅଧିବେଶନ ଓ ଡିଭିଜନ ସ୍ତରୀୟ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଅନୁଗୁଳ ଡିଭିଜନ ସମ୍ପାଦକ ସୁରେନ୍ଦ୍ର କୁମାର ଦାସ ଓ ତାଳଚେର ଡିଭିଜନ ସମ୍ପାଦକ ବିକାଶ ଚରଣ ସାହୁ ଉପସ୍ଥିତ ରହିଥିବା ବେଳେ ଢେଙ୍କାନାଳ ଡିଭିଜନର ସମ୍ପାଦକ ମୃତ୍ୟୁଞ୍ଜୟ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସଂଘର ସୁବିଧା ଓ ଅସୁବିଧା ବିଷୟରେ ବିଶଦ ଭାବେ ଆଲୋଚନା ହୋଇଥିଲା ଏବଂ ବିଭିନ୍ନ ଅଭିଯୋଗର ସମାଧାନ କରିବା ବିଷୟରେ ଆଲୋଚନା ହୋଇଥିଲା। ପରେ କର୍ମକର୍ତ୍ତା ଚୟନ କରାଯାଇଥିଲା। ଡିଭିଜନ ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ପ୍ରଧାନ ସହ ସମ୍ପାଦକ ଭାବେ ଶଶଧର ବେହେରା, ଉପେନ୍ଦ୍ର ମହାନ୍ତି, ମିଡିଆ ସେଲ୍ ସମ୍ପାଦକ ଭାବେ ବସନ୍ତ କୁମାର ରଣା, ଆସିଷ୍ଟାଣ୍ଟ ସାଂଗଠନିକ ସମ୍ପାଦକ ଭାବେ ବିଜୟ ବାରିକ ଓ ପ୍ରମୋଦ ସାହୁ, ଡିଭିଜନ ସାଂଗଠନିକ ସମ୍ପାଦକ ଭାବେ ସୁଜିତ ଶତପଥୀ, କୋଷାଧ୍ୟକ୍ଷ ଭାବେ ବିକାଶ କୁମାର ସାହୁଙ୍କ ଚୟନ କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୃତ୍ୟୁଞ୍ଜୟ ପ୍ରଧାନ, ଢେଙ୍କାନାଳ। ଆଜି ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ ହେଇଥିଲା, ଯେଉଁଠାରେ କି ଆମର ଶ୍ରମିକମାନ ବିଦ୍ୟୁତ ବିଭାଗ ଦ୍ୱାରା ଯାହା ସାଧାରଣ ଅଭିଯୋଗ ଥାଏ, ତାକୁ କେମିତି ସମାଧାନ ହେବ ତା ବାବଦରେ ଆଲୋଚନା ହେଇଥିଲା ଏବଂ ଆମର ବାର୍ଷିକ ନିର୍ବାଚନ 2026 ମସିହା ପାଇଁ କିଏ କିଏ ରହିବେ ସେ ବାବଦରେ ନିର୍ବାଚନ ହୁଏନି ତ ସେ ବଛାବୁଛି ସିଷ୍ଟମ ହୁଏ। ତେଣୁ ଆମେ ମନୋନୀତ କରିକି ସମସ୍ତଙ୍କୁ ନିର୍ବାଚିତ କରୁ।